ଶୁଦ୍ଧିକ୍ରିୟା ଭୋଜିରେ ଯୋଗ ଦେବାକୁ ଯାଉଥିଲେ, କିନ୍ତୁ କିଏ ଜାଣିଥିଲା ଅଧା ରାସ୍ତାରେ ହିଁ ଏମାନଙ୍କ ସହ ଏମିତି ଅଘଟଣ ଘଟିଯିବ। ପିକଅପ୍ ଭ୍ୟାନ୍ରେ 30ରୁ ଅଧିକ ଲୋକ ଥିଲେ। ଆଉ କିଛି ସମୟ ପରେ ବନ୍ଧୁ ଘରେ ପହଞ୍ଚିଥାନ୍ତେ, କିନ୍ତୁ ହଠାତ୍ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଗାଡ଼ି ଭିତରେ ଚାପି ହୋଇ ରହିଗଲେ ସମସ୍ତ ଯାତ୍ରୀ। ଚିତ୍କାରରେ କମ୍ପି ଉଠୁଥାଏ ସାରା ଅଞ୍ଚଳ। ବହୁ କଷ୍ଟରେ ଗାଡ଼ି ଭିତରୁ ସମସ୍ତଙ୍କୁ ବାହାର କରାଗଲା, କିନ୍ତୁ ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ତା ଭିତରେ ଜଣଙ୍କ ଜୀବନ ଚାଲିଗଲା। ହଁ ଆଜ୍ଞା, ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ଯାଇଥିବା ବେଳେ ଜଣେ ମହିଳାଙ୍କ ପ୍ରାଣ ଯାଇଛି। ଗଜପତି ଜିଲ୍ଲା ମୋହନା ଥାନା ଚିଟିଂ ଘାଟିରେ ଘଟିଯାଇଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ପିକଅପ୍ ଭ୍ୟାନ୍ ଓଲଟି ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ବାସନ୍ତୀ ଭୂୟାଁ। ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପିକଅପ୍ ଭ୍ୟାନ୍ରେ 30ରୁ ଅଧିକ ଲୋକ ରାମଗିରି କେକେ ସିଂ ଗାଁରୁ ମୋହନା ଘାଇବାଲି ଗାଁକୁ ଯାଉଥିଲେ। ଏକ ଶୁଦ୍ଧିକ୍ରିୟା ଭୋଜିରେ ଯୋଗ ଦେବାକୁ ଯାଉଥିବା ବେଳେ ଚନ୍ଦ୍ରଗିରି ନିକଟରେ ଓଲଟି ପଡ଼ିଥିଲା ଉକ୍ତ ଭ୍ୟାନ୍। ଚନ୍ଦ୍ରଗିରି ମେଡିକାଲରେ ଆହତମାନଙ୍କ ଚିକିତ୍ସା ଚାଲିଥିବା ବେଳେ ସଙ୍କଟାପନ୍ନ 5 ଜଣଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରେ ଅଧିକାଂଶ ମହିଳା ଥିବା ସୂଚନା ମିଳିଛି।
କିକିସର ପାଖରେ ଗୋଟେ ଡାଲାଟା ଆସୁଥିଲା, ସେ ଡାଲାଟା ଉଲ୍ଟି ଯାଇଛି। ଚନ୍ଦ୍ରଗିରି ଆସିଲା ବେଳକୁ ସେଇଟା ଉଲ୍ଟିଗଲା। ଏକ୍ସପେକ୍ଟେଡ୍ ହେଡ୍ କାଉଣ୍ଟ ଅଛି 30 ଜଣ ଇଞ୍ଜୁର୍ଡ ଅଛନ୍ତି। ସେଇ ଭିତରୁ ଜଣେ ଏକ୍ସପାୟାର କରିଛନ୍ତି ଆଉ 4 ଜଣ କ୍ରିଟିକାଲ ଇଞ୍ଜୁର୍ଡ ଅଛନ୍ତି, ଯେଉଁମାନଙ୍କୁ ଏବେ MKCG ପଠାହବ।
ଗାଇବାଲି ଯିବୁ ବୋଲି ବାହାରିଥିଲୁ ସୁଦକୁ।
କେମିତି ହେଲା ଦୁର୍ଘଟଣା? କୋଉଠି ଉଲ୍ଟିଲା?
ସେ ଗାଡ଼ି ଡରିକି ପୁରା ମାଡ଼ ହେଇଗଲୁ ସମସ୍ତେ।
ଡ୍ରାଇଭର ସ୍ପିଡ ଚଲାଉଥିଲା ଗାଡ଼ି?
କି ଜାଣି ସାର୍, ଆମେ ଜାଣିପାରିଲୁ ନାହିଁ ସାର୍।
ମୋହନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କହି ରଖିବାକୁ ଚାହିଁବୁ କି ଆମ୍ବୁଲାନ୍ସ ଷ୍ଟ୍ରାଇକ୍ ଯୋଗୁଁ ଦୁର୍ଘଟଣାରେ ଆହତ ହୋଇଥିବା ରୋଗୀଙ୍କ ଚିକିତ୍ସା ସମୟ ଅନୁସାରେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି।
କୁଆଡ଼ୁ ଆସୁଥିଲ? କୋଉଠୁ କୋଉଠିକି ଆସୁଥିଲ? ଆଁ? କୁଆଡ଼େ ଯାଉଥିଲ? କ'ଣ କାମ ଥିଲା? ଗାଡ଼ି ସ୍ପିଡ୍ ଥିଲା? ଆଚ୍ଛା, କେତେ ଜଣ ବସିଥିଲ ଗାଡ଼ିରେ?
ଆମେ କେଟିସିରୁ ଆସିଥିଲୁ, ଗାଇବାଲି ଯାଇଥାନ୍ତୁ। ଗାଇବାଲି ଚଣ୍ଡୀ ନ ପହଞ୍ଚିବା ପୂର୍ବରୁ ବିକ୍ରାନ୍ତ ଗାଡ଼ି ପଛପଟେ ଧକ୍କା ଦେଇକି ଆମକୁ ପାଲଟିଆ ଲାଗିଲା ପିକଅପ୍ ଗାଡ଼ିଟା।
ଆପଣଙ୍କ ଗାଡ଼ିରେ କେତେ ଜଣ, କୋଉଠି?
ଗୋଟେ 20-30 ଲୋକ ଥିଲେ। ମୁଁ ଆଗ ପଟେ ଥିଲି ତ।
ବର୍ତ୍ତମାନ ସମସ୍ତ ସିଚୁଏସନ୍ କ'ଣ କେମିତି?
ଏବେ ବହୁତ ସିରିୟସ୍ ଅଛି।
ଏ ଦୁର୍ଘଟଣାରେ କାହାର ହାତ ଭାଙ୍ଗି ଯାଇଛି ତ କାହାର ଗୋଡ଼ ଭାଙ୍ଗି ଯାଇଛି। ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଯାଇ ଜଣେ ମହିଳାଙ୍କ ଜୀବନ ବି ଗଲା। ମହିଳାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଜଣକ ଶୁଦ୍ଧିକ୍ରିୟା ନ ସରୁଣୁ ପୁଣି ଜଣଙ୍କ ଜୀବନ ଗଲା। ଘଟଣା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।